ସମ୍ବଲପୁରର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଓ ଗବେଷଣା କେନ୍ଦ୍ରଠାରେ ସ୍କୁଲର 45ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାଟି ଅନୁଷ୍ଠିତ ହୋଇଯାଇଛି ଏବଂ 3 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର ବିଭିନ୍ନ ଦିବସରେ ବିଭିନ୍ନ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା ଏବଂ ଏହାର ଉଦଯାପନୀ ସମାରୋହଟି ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଥିଲା। ଉଦଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଜଣାଶୁଣା କ୍ରୀଡ଼ା ସଂଗଠକ ବିଶ୍ୱମ୍ବର ବୈଦାର ଯୋଗଦାନ କରି ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଉଦଯାପନୀ ସମାରୋହରେ ଶ୍ରୀ ଅରବିନ୍ଦ ସ୍କୁଲର ପ୍ରିନ୍ସିପାଲଙ୍କ ସମେତ ଶ୍ରୀ ଅରବିନ୍ଦ ସ୍କୁଲର ଭାଇସ୍ ପ୍ରିନ୍ସିପାଲ ବ୍ରଜକିଶୋର ହୋତା ଏବଂ ସ୍କୁଲ ପରିଚାଳନା କମିଟିର ସଭାପତି କୃଷ୍ଣଚନ୍ଦ୍ର ବାବୁ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଉଦଯାପନୀ ସମାରୋହରେ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିଗଣ ପୁରସ୍କୃତ କରିଥିଲେ। ଏହା ସମେତ ଉଦଯାପନୀ ଦିବସରେ ସ୍କୁଲର କୁନି କୁନି ପିଲାମାନେ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନରେ ମଧ୍ୟ ଅଂଶଗ୍ରହଣ କରିଥିଲେ। ଏଥିରେ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ମାନେ ମଧ୍ୟ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା।
ଅରବିନ୍ଦ ସ୍କୁଲ ଏଇଟା। ଆଉ ଆଜି 45ତମ କ୍ରୀଡ଼ା ଉତ୍ସବର ଉଦଯାପନୀ ଦିବସ। ଏଥିରେ ଆଜି ଆମେ ମୁଖ୍ୟ ଅତିଥି ଭାବେ ଡାକିଛୁ ଆମ ସମ୍ବଲପୁର ସହରର ବରିଷ୍ଠ ତଥା ବିଶ୍ୱମ୍ବର ବୈଦାର ସାର୍ଙ୍କୁ ଏବଂ ଆଉ ମୁଖ୍ୟ ଅତିଥି ଭାବେ ସେ ଆମକୁ ସମୟ ଦେଇଛନ୍ତି। ଆଉ ଏଥିରେ ଆମେ 13, 14 ଏବଂ 15 ତାରିଖରେ ଆମେ କ୍ରୀଡ଼ା ଉତ୍ସବ ପାଳନ କରିଥିଲୁ, ଯାହାକି ତାର ଆଜି ଉଦଯାପନୀ ଦିବସ। ଛୁଆ ତ ବହୁତ ଆଗ୍ରହ ପ୍ରକାଶ କରିଥିଲେ। 13, 14, 15 ଦୀର୍ଘ 3 ଦିନ ଧରିକିରି ତାଙ୍କ ଦୌଡ଼ା ପ୍ରତିଯୋଗିତା ହେଇଥିଲା। ଆଉ ସିନିୟରମାନଙ୍କର javelin throw, discus, shot put ସବୁ ପ୍ରକାର ଆଇଟମ୍ କରାହେଇଥିଲା। ଏବଂ ଯେହେତୁ ଆମ ଏଠି ସାମ୍ନାରେ ଦୌଡ଼ିବା ପାଇଁ ସୁବିଧା ନଥିଲା, ତେଣୁକରି ଆମେ ହାୱା ମଇଦାନକୁ ପିଲାକୁ ନେଇଥିଲୁ 13 ତାରିଖରେ। ଆଉ ବାକି ସବୁ ଆମ ସ୍କୁଲ ପ୍ରାଙ୍ଗଣ ଭିତରେ ଛୋଟ ଛୋଟ ଛୁଆମାନଙ୍କ ଏବଂ ବଡ଼ ପିଲାମାନଙ୍କର ବାହାରେ ସଟପୁଟ୍, ଜାଭେଲିନ୍, ଡିସ୍କସ୍ ସବୁ ହେଇଥିଲା।
ଆଜି ଶ୍ରୀମା ଅରବିନ୍ଦ ସ୍କୁଲର 45ତମ କ୍ରୀଡ଼ା ଦିବସ ଅଟେ। ଆଉ 45ତମ କ୍ରୀଡ଼ା ଦିବସରେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ଆଜି ପୁରସ୍କାର ବିତରଣ ଦିବସ। ଏହି ଦିବସରେ ମୁଁ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ପ୍ରିନ୍ସିପାଲ, ଷ୍ଟାଫ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ଏ ସ୍କୁଲର ଛାତ୍ରଛାତ୍ରୀମାନେ ଭବିଷ୍ୟତରେ ଦିନେ ସମ୍ବଲପୁର, ଓଡ଼ିଶା ତଥା ଭାରତର ସୁନାମ ଅର୍ଜନ କରିବେ, ଯେଉଁକି ଏଇ ସଂକୀର୍ଣ୍ଣ ବାତାବରଣ ମଧ୍ୟରେ ମଧ୍ୟ ସେମାନେ ତାଙ୍କର କ୍ରୀଡ଼ା ନୈପୁଣ୍ୟ ଯେଉଁ ଦେଖାଇଥିଲେ ତାହା ଅନ୍ୟ କୌଣସି ସ୍କୁଲରେ ଦେଖାନ୍ତି ନାହିଁ। ସେଥିପାଇଁ ତାଙ୍କର ଭବିଷ୍ୟତ ଉଜ୍ଜଳମୟ। ଏହା ହିଁ ମୁଁ ପରମପିତା ପରମାତ୍ମା ଠାରେ ପ୍ରାର୍ଥନା କରୁଛି। ତାଙ୍କର ଆଶୀର୍ବାଦ, ଭଗବାନ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ। ଶ୍ରୀମା ଅରବିନ୍ଦଙ୍କ ଆଶୀର୍ବାଦ ତ ରହିଛି ତାଙ୍କ ପାଖରେ, ନିଶ୍ଚିତ ଭାବରେ ସେମାନେ ଓଡ଼ିଶାରେ ସୁନାମ ଅର୍ଜନ କରିବେ।
ମନେ ଶ୍ରଦ୍ଧା ଭକତି ସତ୍ୟ ନିଷ୍ଠା।
ଧ୍ୟାନଚାନ୍ଦ, ହକି ସମ୍ରାଟ ଧ୍ୟାନଚାନ୍ଦ, ଯେ ଭାରତକୁ ବହୁବାର ବିଶ୍ୱ ଦରବାରରେ ଜୟଯୁକ୍ତ କରାଇ ପାରିଥିଲେ, ତାଙ୍କର ଜନ୍ମତିଥିକୁ ଭାରତ ସରକାର ଜାତୀୟ କ୍ରୀଡ଼ା ଦିବସ ରୂପେ ପାଳନ କରୁଛନ୍ତି ଅଗଷ୍ଟ 29 ତାରିଖରେ। ଆଉ ଆମେ ଶ୍ରୀମା ଅରବିନ୍ଦ ଇଣ୍ଟିଗ୍ରାଲ ଇନଷ୍ଟିଟ୍ୟୁସନର ଛାତ୍ରଛାତ୍ରୀମାନେ ଆମେ ଆଜି କ୍ରୀଡ଼ା ଦିବସ ପାଳନ, 45ତମ କ୍ରୀଡ଼ା ଦିବସ ପାଳନ କରୁଛୁ। ସବୁ ପ୍ରକାର ଅସୁବିଧା ସତ୍ତ୍ୱେ ମଧ୍ୟ ଆପଣମାନେ କ୍ରୀଡ଼ା ପ୍ରତି ଯେଉଁ ମନୋଭାବ, ଯେଉଁ ଉତ୍ସାହ ଦେଖାଇଛନ୍ତି, ସେଥିପାଇଁ ପ୍ରଶଂସାର ପାତ୍ର। अंधकार वहाँ है जहाँ आदित्य नहीं है, मुर्दा वो स्कूल है जहाँ स्पोर्ट्स गेम नहीं है। ପ୍ରକୃତରେ ଏ ସ୍କୁଲ ମୁର୍ଦା ନୁହେଁ, ଏଠି ବର୍ଷା ହେଲେ ମଧ୍ୟ ଗେମ୍ସ ସ୍ପୋର୍ଟସ କରୁଛନ୍ତି। ତେଣୁ ଆପଣମାନେ ସବୁଠାରୁ ପ୍ରଶଂସନୀୟ।
ତାପରେ ସେ ତିନୋଟି ଇଭେଣ୍ଟରେ ଫାର୍ଷ୍ଟ ହେଇଛନ୍ତି।